4 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହିତ ଝଡ଼ ତୋଫାନ ଲାଗି ରହିଛି। ଫଳରେ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେତୁ ବିପୁଳ ଭାବରେ କ୍ଷୟକ୍ଷତି ହୋଇଯାଇଛି। ଧାନ ଫସଲ ସହିତ ମକା ଏବଂ ଅନ୍ୟାନ୍ୟ ଫସଲ ମଧ୍ୟ ବହୁ ପରିମାଣରେ ନଷ୍ଟ ହୋଇଛି। ଗମନାଗମନର ବାଧାପ୍ରାପ୍ତ ହେବା ସହିତ ଅନେକଙ୍କର ବାସଗୃହ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଜିନିଷପତ୍ର ସବୁ ନଷ୍ଟ ହେବା ସହିତ ଲୋକମାନେ ଅସୁବିଧା ଭୋଗୁଛନ୍ତି। ତେବେ ଏହି ଅବସରରେ ରାଜ୍ୟ ଜୁନିୟର ରେଡ୍କ୍ରସର ଅଫିସର ଶ୍ରୀଯୁକ୍ତ ଲକ୍ଷ୍ମଣ ସ୍ୱାଇଁ, ସଦସ୍ୟ ଶ୍ରୀଯୁକ୍ତ ବିନୟ କୁମାର ନାୟକ, ଗଜପତି ଜିଲ୍ଲାର ଜୁନିୟର ରେଡ୍କ୍ରସର ଅଫିସର ଶ୍ରୀଯୁକ୍ତ ସଞ୍ଜୀବ କୁମାର ଦାସଙ୍କ ସହିତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରହ୍ଲାଦ ସିଅଳ ଏବଂ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ଦଳବେହେରା ଏବଂ ମୁକ୍ତିକାନ୍ତ ମଲ୍ଲିକ ଉପସ୍ଥିତ ରହି କେ.ଏମ୍ ଭାଲିଆସାହିର ଗ୍ରାମର କ୍ଷତିଗ୍ରସ୍ତ ଲୋକମାନଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରିବା ସହିତ କ୍ଷୟକ୍ଷତି ବିଷୟରେ ପଚାରି ବୁଝିଥିଲେ, ଯାହାକି ଅଧିକ ପରିମାଣରେ କ୍ଷତି ହୋଇଥିବା 54 ଜଣ ପରିବାରଙ୍କୁ ରାଜ୍ୟ ଜୁନିୟର ରେଡ୍କ୍ରସ ତରଫରୁ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।